ବାଂଲାଦେଶରେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଜଳପଥ ଉପରେ କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ତୀକ୍ଷ୍ଣ ନଜର ରଖିଛି। ତେବେ ଜଳପଥରେ ବାଂଲାଦେଶ ପକ୍ଷରୁ ଅନୁପ୍ରବେଶ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ପୁରୀ ଜିଲ୍ଲା ପୋଲିସକୁ ଆସିନଥିବା ବେଳେ ପୁରୀ ପୋଲିସ କିନ୍ତୁ ସମ୍ପୂର୍ଣ୍ଣ ସତର୍କ ରହିଥିବା ଏସ୍ପି ପିନାକ ମିଶ୍ର କହିଛନ୍ତି। ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ତଟରେ ଅବସ୍ଥିତ, କୌଣସି ଅନୁପ୍ରବେଶ ଘଟଣା ଆଶଙ୍କାକୁ ନେଇ କୋଷ୍ଟଗାର୍ଡ ସହିତ ପୁରୀ ମେରାଇନ୍ ପୋଲିସ ନିୟମିତ ପେଟ୍ରୋଲିଂ କରୁଛି। ଏଣୁ ସୁରକ୍ଷା ପାଇଁ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଏସ୍ପି କହିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଜଳପଥ ଉପରେ କଡ଼ା ନଜର ରଖିବା ପୁରୀ ମେରାଇନ୍ ଥାନାର ଦୈନନ୍ଦିନ କାର୍ଯ୍ୟ। ତେବେ ବାଂଲାଦେଶ ସ୍ଥିତିକୁ ନେଇ ପୁରୀ ଜିଲ୍ଲାରେ ଅନୁପ୍ରବେଶ ହେବା ଆଶଙ୍କାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଆସିନଥିବା ବେଳେ ମେରାଇନ୍ ଥାନା ପୋଲିସ ଏବଂ କୋଷ୍ଟଗାର୍ଡ ନିୟମିତ ଭାବରେ ଜଳପଥରେ ପାଟ୍ରୋଲିଂ କରୁଛି ବୋଲି ଜିଲ୍ଲାପାଳ କହିଛନ୍ତି। ଦେଖନ୍ତୁ ଏ ଭିଡିଓଟି, କ'ଣ କହୁଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି ପୁରୀ।
ଯେହେତୁ ଏଇଟା ଗୋଟେ ଆମର ଦୁଇ ରାଷ୍ଟ୍ର ଭିତରେ କଥା, I think ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର I think already ନିର୍ଦ୍ଦେଶ ଦିଆଯାଇଛି। ତ ତା ଦେହରେ ଆମର ଯେହେତୁ ଗୋଟେ କୋଷ୍ଟ ଲାଇନ୍ ସେୟାର କରୁଛୁ, ତ I think already instructions ତ ଥିବ। ଆମର ନେଭି, କୋଷ୍ଟ ଗାର୍ଡ଼, ଆମର ମରିନ୍ ପୁଲିସ ଷ୍ଟେସନ ସମସ୍ତେ ତ ସେମିତି ବି ଆଲର୍ଟରେ ରୁହନ୍ତି। I think ଏବେ ବି ସମସ୍ତ ଯେଉଁ ସବୁ ମାନେ ଜଳ କିମ୍ବା ଆମର ସ୍ଥଳରେ ଯେଉଁ ବର୍ଡ଼ର ଅଛି, ତା ଦେହରେ I think already ମାନେ କେନ୍ଦ୍ର ସରକାର ତରଫରୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି କି ହାଇଟେଣ୍ଡ ସେନ୍ସ ଅଫ୍ ଆଲର୍ଟ ଅଛି। ତ ସେଇ ଦିଗରେ I think ସମସ୍ତ ଆମର ମୁଖ୍ୟତଃ ଆମର ଯେଉଁ ମେରିନ୍ ପୁଲିସ ଷ୍ଟେସନ୍ସ ଅଛନ୍ତି, ଯେଉଁଟାକି ଆମ ରାଜ୍ୟ ସରକାର ଏବଂ କୋଷ୍ଟ ଗାର୍ଡ଼ ଏବଂ ଅନ୍ୟ ଅନୁଷ୍ଠାନ ଯେଉଁମାନେ କି ଆମର ଓସନ୍ ଲେଭେଲରେ ଯେଉଁମାନେ ସିକ୍ୟୁରିଟି ଦେଖନ୍ତି ବର୍ଡର୍ସ, ତା ସେମାନେ ମୁସ୍ତୈଦ ଅଛନ୍ତି। ତ definitely heightened sense of preparedness ରହିଛି।
ଦେଖନ୍ତୁ, ସାମ୍ପ୍ରତିକ ଯାହା ଡେଭଲପମେଣ୍ଟ ହେଇଛି ଆମର ବାଂଲାଦେଶରେ, ତାପରେ ବିଭିନ୍ନ ମହଲରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଅନୁପ୍ରବେଶକାରୀଙ୍କ ବିଷୟରେ। କିନ୍ତୁ ମୁଁ ଯେହେତୁ ପୁରୀ କଥା କହିବି, ସେ ପ୍ରକାରର କିଛି ଆମ ପାଖରେ ଏପର୍ଯ୍ୟନ୍ତ କିଛି ସଂଜ୍ଞାନରେ ଆସିନାହିଁ। କିନ୍ତୁ ଯେହେତୁ ପୁରୀ ଜିଲ୍ଲାର ଗୋଟେ ତଟବର୍ତ୍ତୀ ଜିଲ୍ଲା, ଆମର ବହୁତ ବଡ଼ ବେଳାଭୂମି ଅଛି ଏବଂ it is prone to infiltration. ଆମର ସବୁବେଳେ ଆପଣମାନେ ଜାଣିଥିବେ ଯେ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ବି ତାକୁ ଆମର ପେଟ୍ରୋଲିଂ କରିଥାନ୍ତି ରୀତିମତ ଭାବରେ। ଏବଂ ଆମ ପୁରୀ ଜିଲ୍ଲାରେ ମଧ୍ୟ ଚାରିଟି ମେରାଇନ୍ ପୋଲିସ ଷ୍ଟେସନ ଅଛି। ସେ ମେରାଇନ୍ ପୋଲିସ ଷ୍ଟେସନ ଭିତରୁ ଅସ୍ତରଙ୍ଗରେ ବୋଟ୍ ପେଟ୍ରୋଲିଂର ବ୍ୟବସ୍ଥା ଅଛି। ଅର୍ଖାକୁଦରେ ମଧ୍ୟ ବୋଟ୍ ପେଟ୍ରୋଲିଂର ବ୍ୟବସ୍ଥା ଅଛି। ସେଠି ଆମର ରିଟାୟାର୍ଡ ଆମର ଟ୍ରେଣ୍ଡ ପର୍ସନାଲ୍ସ ଅଛନ୍ତି ଏବଂ ପୋଲିସ ଫୋର୍ସ ମିଶିକିରି ରୀତିମତ ଭାବରେ ପେଟ୍ରୋଲିଂ କରିଥାନ୍ତି। ତ ଆମେ ସଜାଗ ଅଛୁ ଏବଂ ପ୍ରତ୍ୟେକ ରେଗୁଲାରଲି ଆମର ଏକ୍ସରସାଇଜ ମଧ୍ୟ ହେଇଥାଏ, କୋଷ୍ଟଗାର୍ଡ଼ ସହିତ ମିଳିତ ଅଭ୍ୟାସ ହେଇଥାଏ, ଯେଉଁଥିରେ ଆମେ ସମସ୍ତ ସିକ୍ୟୁରିଟି ରିଲେଟେଡ୍ ଆସ୍ପେକ୍ଟ ବା ସୁରକ୍ଷା ଦିଗ ଗୁଡ଼ାକୁ ଧ୍ୟାନ ଦେଇଥାଉ। ଏବଂ ଏଇ ଯେଉଁ ସାମ୍ପ୍ରଦାୟିକ ଏଇ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ତାକୁ ଆଖି ଆଗରେ ରଖି ଆମେ ଆହୁରି ଯତ୍ନବାନ ହେବୁ ଏବଂ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରାଯିବ।
ପୁରୀରୁ ଗୋପାଳ ଚନ୍ଦ୍ରଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।